ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ଅପା ଭାଇମାନଙ୍କୁ ପ୍ରଣାମ। Happy Xmas. ଆସନ୍ତାକାଲି ଆପଣ ବଡ଼ଦିନ ଭିତରକୁ ପ୍ରବେଶ କରୁଛନ୍ତି। ଏକ ପୃଥିବୀ ପାଇଁ, ପୃଥିବୀ ଇତିହାସରେ ଏକ ବିରାଟ ଦିନ। ଅଧିକ ଆମେ ଆଲୋଚନା କରିବା, ବଡ଼ଦିନ ପାଇଁ ଅଧିକ ଆଲୋଚନା କରିବାର ଆବଶ୍ୟକତା ନାହିଁ, କାରଣ ଆସନ୍ତାକାଲି ସକାଳୁ ସକାଳୁ ଇଂଲିଶ, ହିନ୍ଦୀ ଏବଂ ଓଡ଼ିଆରେ ତିନିଟା ଟକ୍ ଆସିଯିବ ୟୁଟ୍ୟୁବରେ। ଯାହା ବି ହଉ, ଆଜି ଏମିତି ଏକ ସନ୍ଧ୍ୟା ଯୋଉଥିରେ ଆପଣମାନେ, ଆପଣ କେବଳ ଆପଣମାନେ ନୁହେଁ, ସାରା ପୃଥିବୀ ଅଲମୋଷ୍ଟ ଇରେସ୍ପେକ୍ଟିଭ ଅଫ ରିଲିଜିଅନ, ଧର୍ମକୁ ବିଚାରକୁ ନ ନେଇ ସମସ୍ତେ କାଲି ବଡ଼ଦିନର ସେଇ ପାବନ ପର୍ବ ପାଳନ କରିବେ। ବିଶ୍ୱ ଇତିହାସରେ ଏହା ଏକ ସ୍ମରଣୀୟ ଦିନ, ଯେଉଁଦିନ ଯୀଶୁକୁ କ୍ରୁଶବିଦ୍ଧ କରାଯାଇଥିଲା। ଆଜି ଆମେ ଆଲୋଚନା କରିବା, ଆମର ଆଲୋଚ୍ୟ ବିଷୟବସ୍ତୁ ଏଇ ତ ମଣିଷର ଧର୍ମ। ଏଇ ତ ମଣିଷର ଧର୍ମ, ବୁଝେନି ଧର୍ମର ଅର୍ଥ କିଛି ବୁଝେ ନାହିଁ। ଯେଉଁ ଜୀବନକୁ ନେଇକରି ବିତଉଛି, ଯାହାକୁ ଜୀବନ ଶୈଳୀରେ ଅତିବାହିତ କରୁଛି, ପ୍ରକୃତରେ ତାହାର ଗତି କୋଉଠି ତାହା ଜାଣିନାହିଁ, କିନ୍ତୁ ତଥାପି ବଞ୍ଚୁଛି। ଯେଉଁଦିନ ଯେବେ ଯୀଶୁଖ୍ରୀଷ୍ଟଙ୍କୁ କ୍ରୁଶବିଦ୍ଧ କରାଗଲା, ସେଦିନ ଯୀଶୁଖ୍ରୀଷ୍ଟ ସେଇ ପାଟିରୁ ଯେଉଁ ସ୍ମରଣୀୟ ବାଣୀଟି ଆପଣମାନେ ମନେ ରଖିଥିବେ, ଶୁଣିଥିବେ ଏବଂ ଭାବିଥିବେ, ହେ ପରମ ପିତା, ସେମାନଙ୍କୁ କ୍ଷମା କରିଦିଅ, ସେମାନେ ଜାଣନ୍ତିନି କଣ ସେମାନେ କରୁଛନ୍ତି। କାରଣ ମଣିଷ ନିଜର ଭୁଲକୁ ଠିକ ବୋଲିକରି ଜାଣି ସେ ଭୁଲ କରେ ଏବଂ ସେ ଭୁଲକୁ ଠିକର ନା ଅଧିକାଂଶ ସମୟରେ ସେ ବୋଧେ ଜାଣି ବି ପାରେ, କିନ୍ତୁ ଗୋଟିଏ ଭୁଲକୁ ଲୁଚେଇବା ପାଇଁ ହୁଏତ ଅନେକ ଭୁଲ କରେ, ଗୋଟିଏ ମିଛକୁ ଲୁଚେଇବା ପାଇଁ ସେ ହୁଏତ ଅନେକ ଥର ମିଛ। ଏଇ ହେଉଛି ମଣିଷର ଜୀବନ। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "The cross their payment for the crown they gave." ସିଂହାସନ ଆପଣଙ୍କ ପାଇଁ ଛାଡ଼ି ଦେଇଗଲେ, ଆପଣଙ୍କୁ ଦେଇଗଲେ, ତାର ବଦଳରେ ଆପଣମାନେ ତାକୁ କଣ କଲେ ନା କ୍ରୁଶବିଦ୍ଧ କରି ମାରିଦେଲେ। ଏଇ ହଉଛି ଜୀବନର ବାସ୍ତବତା, ଏଇ ହଉଛି ଜୀବନର ଅଳିକତା, ଏଇ ହଉଛି ଜୀବନର ବିଡ଼ମ୍ବନା। କେବଳ ଆପଣମାନେ କରିନାହାନ୍ତି, ପ୍ରତି ମୁହୂର୍ତ୍ତରେ ବିଶ୍ୱର ସମସ୍ତେ କରୁଛନ୍ତି ଏବଂ ତାକୁ ସେମାନେ ମଧ୍ୟ ଠିକ କରିଛନ୍ତି ବୋଲିକରି ଯୁକ୍ତି କରିକିରି ମଧ୍ୟ ତାକୁ ପ୍ରମାଣ ସିଦ୍ଧ କରୁଛନ୍ତି। ଗୋଟେ କଥା କହିଲେ ମନେ ପଡିବ, ଗୋଟେ ସିଂହଟାଏ ଜଙ୍ଗଲରେ ଥାଏ ଏବଂ ଲୁଚିକିରି ସବୁ ଶିକାର କରୁଥାଏ। ସିଂହର ଧର୍ମ ହଉଛି ଶିକାର କରିବା, ଲୁଚିକିରି ଥାଏ। ଗୋଟେ ଦିନ ଏମିତି ଶିକାର କରୁଛି, ତାରି ଭିତରେ ସେ ଦେଖୁଛି ଗୋଟେ ଲୋକ ଆସୁଛି, ଦେବତା ଭଳିଆ ଦେଖାଯାଉଛି, ଋଷି ଦେବତା ଭଳି ଲୋକ। ପଛରୁ ସେ ଯେତେବେଳେ ଆଗକୁ ଚାଲିଗଲା, ପଛପଟୁ ସିଂହ ତାକୁ ଆକ୍ରମଣ କଲା। ଯେତେବେଳେ ଆକ୍ରମଣ କଲା, ସିଏ ତ ଦେବତା, ତାଙ୍କୁ ଯେତେବେଳେ ଆକ୍ରମଣ କଲା, ସେ ସେଠୁ ତାଙ୍କ ହାତରେ, ତାଙ୍କ ଦେହରେ ପ୍ରବଳ ଶକ୍ତି ଥିଲା, ସାମର୍ଥ୍ୟ ଥିଲା, ଯୋଗର ଶକ୍ତି। ସାଙ୍ଗେ ସାଙ୍ଗେ ହାତ ଟେକିଦେଲା ଯେ ଏମିତି ହାତ ଟେକିଦେଲା, ତାର ଯୋଉ ଶକ୍ତିର ପ୍ରଭାବରେ ସିଂହ ତାକୁ ଛୁଇଁ ପାରିଲା ନାହିଁ। ପ୍ରଣାମ କଲା, କହିଲା ଆକୁ ହବ ନାହିଁ, ଛାଡ଼ି ଦେଇକରି ଚାଲିଗଲା। ତାର ପରବର୍ତ୍ତୀ ଅବସ୍ଥାରେ କିଛି ସମୟ ପର୍ଯ୍ୟନ୍ତ ଅପେକ୍ଷା କରିଛି, ଗୋଟେ ଦୁର୍ଦ୍ଦାନ୍ତ ଅସୁର ପ୍ରକୃତିର ଲୋକଟାଏ ଆସିଲା, ଅସୁରଟାଏ। ପଛପଟରେ ସିଂହଟା ଲୁଚିଥିଲା, ତାକୁ ଡେଇଁକିରି ଗଲା ଆକ୍ରମଣ କରିବା ପାଇଁ। କିନ୍ତୁ ସେ ଅସୁର ପ୍ରକୃତିର ଲୋକଟା ଏତେ ଶକ୍ତିଶାଳୀ ଥିଲା ଯେ କିଛି ସମୟ ମଧ୍ୟରେ ତାକୁ କାବୁ କରିଦେଲା ଏବଂ ଫୋପାଡ଼ି ଦେଲା ଯେ ସିଂହର ହାଡ଼ ଗୋଡ଼ ଯେମିତି ଭାଙ୍ଗିଗଲା ଭଳିଆ ପ୍ରତୀୟମାନ ହେଲା। ସେତେବେଳେ ସେ ଭାବୁଛି, କେତେ ଶକ୍ତିଶାଳୀ ଏ ଅସୁରଟା ସତରେ। ତାର କିଛି ସମୟ ପରେ ଗୋଟେ ମଣିଷଟାଏ ଆସିଲା, ସେଇ ରାସ୍ତା ଦେଇକରି ଯାଉଥାଏ। ଯେତେବେଳେ ସେ ରାସ୍ତା ଦେଇକରି ସେ ଯିବା ଆରମ୍ଭ କଲା, ପଛପଟୁ ସିଂହଟା ତାକୁ ଆକ୍ରମଣ କଲା। ମଣିଷର ଶକ୍ତି ସିଂହର ଶକ୍ତି ଠାରୁ କମ ଥିଲା। ଅନାୟାସରେ ସିଂହଟା ତାକୁ କାବୁ କରିନେଲା। ତାକୁ କାବୁ କରି ମାରିଲା ବେଳକୁ ସେ ମଣିଷଟା ତାକୁ କହୁଛି କାକୁତି ମିନତି ହେଇକରି, ତୁ ମତେ ମାରିଲେ କଣ ପାଇବୁ? ଗୋଟିଏ ମଣିଷକୁ ପାଇବୁ ମାରିକିରି ଖାଇବା ପାଇଁ, ତୋ ପେଟ ପୁରିବନି, କାଲି ପୁଣି ତତେ ଖୋଜିବାକୁ ପଡିବ। ସିଂହ କହୁଛି, ତାହେଲେ କଣ କହିବାକୁ ଚାହୁଁଛୁ? ନା, ତୁ ମୋ ସାଙ୍ଗରେ ବନ୍ଧୁତା କରିଦେ। ନା, ବନ୍ଧୁତା କଲେ କଣ ହବ? ନା, ମୁଁ ତତେ ସବୁଦିନ ମଣିଷ ଯେଉଁଠି ରହୁଛନ୍ତି ତାଙ୍କର ଦୁର୍ବଳତା ସବୁ ଯାକ ତତେ କହିଦେବି, ତୁ ଯେତେ ପାରିବୁ ସେତେ ସେମାନଙ୍କର ମାରିକିରି ଖାଇବୁ, ତେଣୁ ତୋର ମାରିକିରି ଖାଇବାର, ମତେ ମାରି ଖାଇବାର ଆବଶ୍ୟକତା କିଛି ନାହିଁ। ସିଂହ ଭାବିଲା, ପ୍ରକୃତରେ ଏମାନଙ୍କୁ ବିଶ୍ୱାସ କରିହେବ ତ? ଭାବି ଦେଖ, ସିଂହ ଭିତରେ କିଛିଟା କିଛି ତାର ଗୋଟେ ହୃଦୟ ଅଛି। ପଶୁଟା ହେଲେ ମଧ୍ୟ ସେ ତାକୁ ବିଶ୍ଳେଷଣ କରୁଛି, ପ୍ରକୃତରେ ତାକୁ ବିଶ୍ଳେଷଣ କରିହେବ ତ? ସେତିକିବେଳେ କାକୁତି ମିନତି ହେଇକରି ବଡ ବିକଳରେ ମୁହଁଟା ବିକଳ କରିକରି ଲୋକଟା ଯେତେବେଳେ କହୁଛି, ତାକୁ କହିଲା ଠିକ ଅଛି, ଲୋକଟାକୁ ଥରେ ସୁଯୋଗ ଦିଆଯାଉ ହେଲା। ଏବଂ ଛାଡ଼ି ଦେଇକରି କହିଲା ପରେ ସେଠୁ ତାପରେ ମଣିଷଟା କହୁଛି, କିଏ ତୋର ପରିବାର, ଘର ଦ୍ୱାର କିଏ ଅଛନ୍ତି, କଣ କୋଉଠି ରହୁଛୁ? ସେତେବେଳକୁ ସିଂହ ଭାବୁଛି ବୋଧହୁଏ ମଣିଷକୁ ବିଶ୍ୱାସ କରାଯାଇପାରେ, ଥରେ ବିଶ୍ୱାସ କରି ଦେଖିବା ତ କଣ ହଉଛି। ତା ବ୍ୟତୀତ ତା ସାଙ୍ଗରେ ମଣିଷଟା ମଧ୍ୟ ତା ସାଙ୍ଗରେ ଯୋଉ ଚୁକ୍ତି କରିଛି, ବଡ ଚମତ୍କାର ଚୁକ୍ତି, ଯେ ସେ ତାକୁ ମଣିଷ ମାନଙ୍କ ଯୋଉଠି ରହୁଛନ୍ତି ତାଙ୍କର କାର୍ଯ୍ୟଶୈଳୀ ଏବଂ ମାଂସର ସନ୍ଧାନ ତାକୁ ଦେଇଦବ। ତେଣୁ ସିଂହଟା ତାକୁ ନେଇକରି ଗଲା, ଯେଉଁ ଗୁମ୍ଫାରେ ରହୁଥିଲା ତାକୁ ଦେଖେଇଦେଲା, ତା ସ୍ତ୍ରୀକି ଦେଖେଇଦେଲା, ତା ପିଲାକୁ ଦେଖେଇଦେଲା, ସବୁ ଦେଖେଇଦେଲା ଏବଂ ଆନନ୍ଦର ସହିତ ଜଙ୍ଗଲର ଶେଷରେ ମଣିଷଟାକୁ ନେଇକରି ଛାଡ଼ିଦେଲା। ସେ ଚାଲିଗଲା। ତାପରେ ଯାହା ଘଟିଲା ତାହା ବର୍ଣ୍ଣନା କରିବାକୁ ବଡ ଦୁଃଖଦ ଘଟଣା। ସକାଳୁ ସକାଳୁ ଯେତେବେଳେ ସିଂହଟା ସେଇ ଯୋଉ ଗୁମ୍ଫା ଭିତରେ ଉଠିଛି, ଯେତେବେଳେ ଜାଗ୍ରତ ହେଲା, ସେତିକିବେଳେ ବଡ ବିଚିତ୍ର ଦୃଶ୍ୟ ଦେଖୁଛି। ସେ କେବେ କଳ୍ପନା କରିନଥିଲା ଏଇଭଳି ଦୃଶ୍ୟ ସେ ଦେଖିବ ବୋଲି। ସେଇ ଗୁମ୍ଫାର ଚାରିପଟରେ ଶିକାରୀମାନେ ଘେରି ଯାଇଛନ୍ତି, କାହା ହାତରେ ଧନୁତୀର ତ କାହା ହାତରେ ବନ୍ଧୁକ, ଚାରିପଟରୁ କାବୁ କରିଦେଇଛନ୍ତି ଏବଂ ଅନାୟାସରେ ସିଂହ, ତା ସ୍ତ୍ରୀ ଏବଂ ତା ପିଲାକୁ ସେମାନେ ବାନ୍ଧି। ତାକୁ ଦେଖି ସାରିଲା ପରେ ସିଂହ ଭାବୁଛି, ଦୁନିଆରେ ଗୋଟେ ଅସୁରକୁ ବିଶ୍ୱାସ କରିହବ, ଗୋଟେ ଦେବତାକୁ ବିଶ୍ୱାସ କରିହବ, କିନ୍ତୁ ଗୋଟେ ମଣିଷକୁ ବିଶ୍ୱାସ କରିହବ ନାହିଁ। ଇନକ୍ରେଡିବଲ, ଆପଣ କଳ୍ପନା କରିପାରିବେ। ସେଇ ଦିନ ଠାରୁ ବୋଧ ହୁଏ ମଣିଷ ଆଉ ସିଂହ ଭିତରେ ଯୋଉ ମିତ୍ରତା ଥିଲା ସବୁଦିନ ପାଇଁ ଶତ୍ରୁତା ହେଇଗଲା। ଯଦି ସେ ବିଶ୍ୱାସ କରିଥାନ୍ତା, ହୁଏତ ତାପରେ ନ ଆସିଥାନ୍ତା, ସେ କଣ ହେଇଥାନ୍ତା, କିନ୍ତୁ ସେ ଯୋଉ ଶତ୍ରୁତା ବପନ କରିଦେଇଗଲା, ଯାହା ଯୁଗ ଯୁଗ ପାଇଁ ସିଂହ ଆଉ ମଣିଷ ଭିତରେ ଗୋଟିଏ ବିରାଟ ଶତ୍ରୁତାର ସୀମାରେଖା। ମଣିଷ। ସରଳତାକୁ ଚେଷ୍ଟା କରିବେ। ଏ ହେଉଛି ଜୀବନର ଧର୍ମ। ଶ୍ରୀ ଅରବିନ୍ଦ ମାଙ୍କୁ ପଢିବା। ଏଇ ଯୋଉ ମଣିଷ ବିବର୍ତ୍ତନ ଜାଣିଛନ୍ତି, ମଣିଷ ଶ୍ରେଷ୍ଠ ଜୀବ, ଯାହାକୁ ମାନେ ଆପଣ ଆନିମଲ, କିନ୍ତୁ ଶ୍ରୀ ଅରବିନ୍ଦ କହନ୍ତି not last, ନିଶ୍ଚିତ ସର୍ବଶ୍ରେଷ୍ଠ ପ୍ରାଣୀ। ତେଣୁ ଦ୍ୱିତୀୟ ପର୍ଯ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ତେଣୁ ଏଇ ହେଉଛି ମଣିଷର ପ୍ରକୃତି। ଶ୍ରୀ ଅରବିନ୍ଦ ବୁଝାଉଛନ୍ତି ମଣିଷ କଣ ହଉଛି, ଏଇ ଯୋଉ ଜିନିଷ କଣ କରିବାକୁ ଯାଉଛି। ଫର୍ଚୁନେଟଲି ଇନକନସିଷ୍ଟେଣ୍ଟ, କିନ୍ତୁ ତାର ବଢିବାର ସମ୍ଭାବନା ଅଛି, ବଢିବାର ସମ୍ଭାବନା ଅଛି। ଏଇ କଥା ଭାବିଲା ବେଳକୁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, କଣ କରୁଛି ମଣିଷ, କେମିତି ଯାଉଛି। ଫାଇନେଷ୍ଟ ଆନିମଲ, ସବୁଠାରୁ ତିଆରି ହେଇଥିବା ସୃଷ୍ଟି ଜନ୍ତୁମାନଙ୍କ ମଧ୍ୟରେ, ଜୀବମାନଙ୍କ ଭିତରେ ସେ ହଉଛି ଶ୍ରେଷ୍ଠ। କାହିଁକି ନା ପଶୁମାନେ ତା ପାଇଁ ସ୍ୱର କାକଳି ତିଆରି କରୁଛନ୍ତି। ସମୁଦ୍ର ତିଆରି ହେଇଛି ଯାହା ଭିତରେ ସେ ସନ୍ତରଣ କରୁଛି କିମ୍ବା ବାୟୁ ତିଆରି ହେଇଛି ତାର ନିଶ୍ୱାସ ପ୍ରଶ୍ୱାସରେ ସହାୟତା କରିବା ପାଇଁ। ଫଳ ଗୁଡା ତିଆରି ହେଇଛି ତାର ଖାଦ୍ୟ ବୁଭୁକ୍ଷା ମେଣ୍ଟାଇବା ପାଇଁ, ପାଣି ତାର ତୃଷା ମେଣ୍ଟାଇବ, ସବୁ ଯାକ ତିଆରି ହେଇଛି। ପରବର୍ତ୍ତୀ ଅବସ୍ଥାରେ ଯିଏ ତିଆରି ହେଲା ସେଇ ହଉଛି ମଣିଷ, ଯିଏକି କମ୍ କ୍ଲେମ କରୁଛି ସମସ୍ତେ ଅଛନ୍ତି ମୋର ସେବା କରିବା ପାଇଁ, ଆଉ ମୁଁ ହଉଛି ସୃଷ୍ଟିର ଶ୍ରେଷ୍ଠ। ତେଣୁ ଏଇଭଳି ଅବସ୍ଥା ଭିତରେ ମଣିଷ କରିଛି କଣ, ଯିଏକି ଗର୍ବ କରୁଛି ତାକୁ ଶ୍ରୀ ଅରବିନ୍ଦ କହୁଛନ୍ତି still a child in nature's mighty hand. ଶକ୍ତିଶାଳୀ ହାତରେ ସେ ଷ୍ଟିଲ୍ ଏ ଚାଇଲ୍ଡ, ଏବେ ବି ଗୋଟେ ଛୋଟ ଶିଶୁ, ତାର କିଛି କରିବାର ନାହିଁ। ଖୁବ ଜୋର ଯଦି ଗରମ ହବ ଘରୁ ବାହାରି ପାରିବେ ନା, ଏସି ଲଗେଇ ବସିବେ। ଖୁବ ଜୋର ଶୀତ ହେଲେ ସ୍ୱେଟର ଜ୍ୟାକେଟ ନେଇକରି ନହେଲେ ନିଆଁ ଜାଳିକରି ପାଖରେ ବସିବେ। ଦୈବ ଦୌଡ଼ି ମଣିଷ ଗାଈ ଓଟାରେ ତେଣିକି ଯାଇ କିଛି କରିପାରିବାରେ ନାହିଁ, କିଛି ବୁଝିପାରେ ନାହିଁ। ଯେମିତି ଚାଲିଛି ସୃଷ୍ଟି ସେଇ ଅନୁପାତରେ ମତେ ଯିବାକୁ ପଡିବ। ଏତେ ଗର୍ବ କରୁଛ ନା? ହଁ, ମୃତ୍ୟୁ ଠାରୁ ବଞ୍ଚି ପାରିବୁ ନାହିଁ। ଦେହ ଥିଲେ ରୋଗ ନିଶ୍ଚିତ ଭାବରେ ଆସୁଛି, ଚାଲିଲେ ପଡ଼ିବା ଆରମ୍ଭ କରୁଛି, ଆଶାଟିଏ ଥିଲେ ଧୋକାଟିଏ ମିଳୁଛି, ସ୍ୱପ୍ନଟିଏ ଦେଖିଲେ ତାହା ଭାଙ୍ଗିକରି ଚୁରମାର ହେଇଯାଉଛି। ସୁଖ ପାଖରେ ଦୁଃଖ ଅଛି, ହସ ପାଖରେ ଲୁହ ଅଛି, ଆନନ୍ଦ ପାଖରେ ନିରାନନ୍ଦ ଅଛି। ତାରି ଭିତରେ ଜୀବନ ଚାଲିଛି, ଚାଲିଥିବ, କେତେ ବାଟ ଚାଲିଥିବ ଆପଣ ତାହା ଜାଣନ୍ତିନି, କିନ୍ତୁ ଚାଲିଛନ୍ତି, ଚାଲିବାଟା ବନ୍ଦ ହଉନାହିଁ। ତେଣୁ ଆଜି ଭଳିଆ ଅବସ୍ଥା ଭିତରେ ଆପଣମାନେ ମଧ୍ୟ ଆଜି ନବବର୍ଷ ପାଳୁଛନ୍ତି। ଠିକ ଆଉ ଗୋଟିଏ ସପ୍ତାହ ଏଇ ଦିନରେ ନବବର୍ଷ ପାଳିବେ। କାଲି ଆଜି ଏକ୍ସମାସ ପାଳିବା ପାଇଁ ପୂର୍ବ ରାତ୍ରି, ଆସନ୍ତାକାଲି ଆସନ୍ତା ସପ୍ତାହରେ ଶନିବାର ଦିନ ରବିବାରକୁ ସ୍ୱାଗତ କରୁଥିବେ, ଜିରୋ ନାଇଟ୍ ପାଳିବାକୁ ପ୍ରସ୍ତୁତ ହେଉଥିବେ, ନବବର୍ଷ ପାଳୁଥିବେ। ଏମିତି ଜୀବନରେ ଅନେକ ନବବର୍ଷ ପାଳିଲେଣି, ଅନେକ ଜନ୍ମରେ ଅନେକ ନବବର୍ଷ ପାଳି ଆସିଛନ୍ତି, ଅନେକ ଜନ୍ମରେ ଅନେକ ଏକ୍ସମାସ ପାଳିଛନ୍ତି। ପରିବର୍ତ୍ତନ କଣ ହେଇଛି? କଣ ହେଇଛି? ନିଜକୁ ରକ୍ଷା କରିପାରୁନା, ନିଜର ପରିବାରକୁ ରକ୍ଷା କରିପାରୁନା, ନିଜର ପରିବେଷ୍ଟନୀକି ରକ୍ଷା କରିପାରୁନା, ନିଜର ବନ୍ଧୁବାନ୍ଧବକୁ ରକ୍ଷା କରିପାରୁନା। କାରଣ ମଣିଷ ଏକ ଅପରିଣତ ପ୍ରେମ ନେଇ ଅପୂର୍ଣ୍ଣତାର ଜୀବନ କଟାଇ ଏକ ଅପରିଣତ ପୃଥିବୀ ଉପରେ ଠିଆ ହେଇଛି, ଅର୍ଦ୍ଧପୂର୍ଣ୍ଣ ପୃଥିବୀ ଉପରେ ଠିଆ ହେଇଛି, ଯୋଉଟାକି ଏନି ମୋମେଣ୍ଟରେ ଭାଙ୍ଗିକିରି ଖସି ପଡ଼ିବ, ସେ କଳ୍ପନା କରିପାରିବ ନା। ତଥାପି ମଧ୍ୟ ସେ ଗର୍ବ କରୁଛି ଯେ ମୁଁ ସୃଷ୍ଟିର ଶ୍ରେଷ୍ଠ ଜୀବ। ଠିକ ଅଛି, ନିଜକୁ ନିଜେ ବଞ୍ଚେଇ ପାରୁନଥିବା ମଣିଷ, ନିଜ ପାଇଁ ସ୍ୱାର୍ଥକୁ ନେଇ ବଞ୍ଚିଥିବା ମଣିଷ, ଜୀବନର ସଂଜ୍ଞାକୁ ବୁଝିପାରିନଥିବା ମଣିଷ, ଲକ୍ଷ୍ୟହୀନ ଭାବରେ ଏଣେ ତେଣେ ବୁଲୁଥିବା ମଣିଷ, ଚରିତ୍ରର ଚିତ୍ରକୁ ଚିତ୍ର ଆଙ୍କି ନ ଚରିତ୍ରର ଚିତ୍ର ଆଙ୍କି ନ ପାରୁଥିବା ମଣିଷ ତଥାପି ମଧ୍ୟ ବଞ୍ଚୁଛି, ସେ ଜାଣିନାହିଁ। ଯୋଉ କେତେ ଜଣ ନିଜକୁ ବୁଝିଛନ୍ତି, ଜାଣିଛନ୍ତି, ସେମାନଙ୍କର ସଂଖ୍ୟା ଖୁବ ସୀମିତ। ଛାଡ଼ିଦେଲେ ସେ ଜାଣିଛନ୍ତି it is a dangerous world, ଭୟଙ୍କର ପୃଥିବୀ। ତାହା ଭିତରେ ସେମାନେ ଅସହାୟ, ଅରକ୍ଷମ। Helpless creature in a difficult world, Shri Aurobindo ଲେଖୁଛନ୍ତି। ହେଲ୍ପଲେସ୍ କ୍ରିଚର, କେହି ରକ୍ଷା କରିବାକୁ ନାହାନ୍ତି। କିନ୍ତୁ ସେପଟେ କଣ ହେଇଛି ନା ଡିଫିକଲ୍ଟ ୱାର୍ଲଡ, ଭୟଙ୍କର ପୃଥିବୀ ଭିତରେ କେହି ଦୟା କରିବାକୁ ମଧ୍ୟ ନାହାନ୍ତି। ଗଡ୍ସ ଆର୍ ଅନୱିଲିଂ ଆବୋଭ, ଅନଉ ବି ନାହାନ୍ତି। Gods are unwilling above. Demons are furious on the way. ଅସୁରମାନେ ଭୟଙ୍କର ଭାବରେ ପ୍ରଭାବ ବିସ୍ତାର କରୁଛନ୍ତି, ପ୍ରଚଣ୍ଡ ଭାବରେ ଆକ୍ରମଣ କରୁଛନ୍ତି। ଏକାକୀ ଠିଆ ହେଇଛି ସେଇ ଅନ୍ଧାର ସଡ଼କ ଉପରେ, ଯାହା ଉପରେ କେବଳ 24 ଘଣ୍ଟା ବୃଷ୍ଟି ହଉଛି, ତୀରମାଡ଼ ହଉଛି। ତଥାପି ମଧ୍ୟ ମଣିଷ ବୁଝି ନାହିଁ ଜୀବନର ସଂଜ୍ଞା କଣ, କେମିତି ବଞ୍ଚିବ ଜାଣୁନାହିଁ, କିନ୍ତୁ ଭାବୁଛି ବୋଧେ ମୁଁ ପୃଥିବୀଟାକୁ ବଞ୍ଚେଇଦେବି। ୟାଠାରୁ ବଡ ବିଡ଼ମ୍ବନା ଆଉ ଦୁନିଆରେ କଣ ଥାଇପାରେ? ଶ୍ରୀ ଅରବିନ୍ଦ ଲେଖୁଛନ୍ତି, All sides he sees and turns to every call. He has no certain light by which to walk. All sides he sees. ଚାରି ତରଫ, ଚାରୋ ତରଫ, ଚାରିଆଡ଼ ଦେଖିପାରୁଛି, ସବୁ ଶବ୍ଦ ତା କାନରେ ପଡୁଛି, କିନ୍ତୁ ନିର୍ଦ୍ଦିଷ୍ଟ ଆଲୋକ ନାହିଁ, ଜ୍ୟୋତି ନାହିଁ, ଗାଇଡିଂ ଲାଇଟ୍ ନାହିଁ, ମାର୍ଗଦର୍ଶନ କରିବା ପାଇଁ କେହି ନାହାନ୍ତି ନିଜକୁ ନେଇକରି ପହଞ୍ଚେଇବା ପାଇଁ। He has no certain light by which to walk. Shri Aurobindo ଆହୁରି ଆଉ ଟିକେ ଆଗକୁ ଯାଇକରି କହୁଛନ୍ତି, ଚମତ୍କାର ଭାବରେ ବୁଝାଉଛନ୍ତି। Always he builds but finds no constant ground. ସବୁବେଳେ ଗଢି ଚାଲିଛି, କିନ୍ତୁ ଭିତ୍ତିଭୂମି ନାହିଁ, କନଷ୍ଟାଣ୍ଟ ଗ୍ରାଉଣ୍ଡ ନାହିଁ। Always he journeys but nowhere he arrives. ଯାତ୍ରା କରି ଚାଲିଛି, ଯାତ୍ରାରେ କିଛି ଅସୁବିଧା ନାହିଁ, ସବୁବେଳେ ଚାଲିଛି, ଦୌଡୁଛି, କିନ୍ତୁ କୋଉଠି ଯାଇକରି ପହଞ୍ଚି ପାରୁନି। ଲୋକଟେ ଆସି ଗୁରୁକୁ କହୁଛି ଆଜ୍ଞା, ମୁଁ ଜୀବନରେ ଦୌଡ଼ି ଦୌଡ଼ି ଥକି ପଡି ସାରିଲିଣି, ଶାନ୍ତି ଦରକାର। ଯୋଉ ସମୟରେ ଶାନ୍ତି ପାଇବା କଥା ସେ ସମୟରେ ତ ଶାନ୍ତି ଖୋଜିଲୁଣି। 80 ବର୍ଷରେ ବ୍ରହ୍ମଚର୍ଯ୍ୟ କଲେ କଣ ଲାଭ ଅଛି? ସେତେବେଳେ ତ ଆଉ କିଛି କରିବାରେ ନାହିଁ, କର ନ କର ସବୁ ଯାକ ଏକା କଥା। ଯୋଉ ସମୟରେ ଶାନ୍ତି ଖୋଜିବା କଥା, ଯେଉଁଠି ଶାନ୍ତି ଖୋଜିବା କଥା, ଯେଉଁ ପ୍ରକାର ଶାନ୍ତି ଖୋଜିବା କଥା, ଯୋଉ ମାନସିକତାରେ ନେଇ ଶାନ୍ତି ଖୋଜିବା କଥା, ସବୁ ତ ଚାଲିଗଲା। ଯୋଉ ସମୟରେ ଜୀବନର ଶେଷ ଅଙ୍କର ଯବନିକାକୁ ଯେତେବେଳେ ପାତ ହବା ପାଇଁ ଯାଉଛି, ସେତେବେଳେ ଜୀବନ ଏକ ନାଟକ, ମୁଁ ଯେ କଳଙ୍କିତ ତାର ନାୟକ। କେଉଁଠି ପହଞ୍ଚିବ ବାବା? ଏଇ ଜୀବନଟା ଏକ ନାଟକ, ମୁଁ ଯେ କଳଙ୍କିତ ନାୟକ, ନାୟକ କିନ୍ତୁ କଳଙ୍କିତ ନାୟକ, କୋଉଠି ଯାଇକରି ପହଞ୍ଚିବି? ମଣିଷ ଭଗବାନ ଗୁରୁଦେବ ବୁଝଉଛନ୍ତି, ଦେଖ ସେ ପିଲା ଯାଉଛି, ଦୌଡୁଛି, ଦେଖୁଛୁ ନା? ହଁ, ତା ଭିତରେ ନାହିଁ ଛନ୍ଦ ନାହିଁ, କପଟ ନାହିଁ। ସେ କହୁନି ଯେ ମୁଁ ଫାଷ୍ଟ ହବା ପାଇଁ ଦୌଡୁଛି, କିନ୍ତୁ ସେ ଦୌଡୁଛି। କଣ ପାଇଁ ଦୌଡୁଛି? ଆନନ୍ଦରେ ପାଇବା ପାଇଁ। ତାହାରି ଭିତରେ ଅନେକ ଜିନିଷ ଅଛି, ପକ୍ଷୀର କାକଳି ଅଛି, ସେ ଅନୁଭବ କରୁଛି। ଜଳର ସୁତୀକ୍ଷ୍ଣତା ଅଛି, ତାକୁ ସେ ଉପଭୋଗ କରୁଛି। ପାହାଡର ଯୋଉ ଶବ୍ଦ, ଯୋଉ ନିରସ ପାହାଡର ଯୋଉ ଶବ୍ଦ, ତାକୁ କେହି ଶୁଣି ପାରୁନାହାନ୍ତି, ସେ ଉପଭୋଗ କରିବାକୁ ଚାହୁଁଛି, ଦେଖିବାକୁ ଚାହୁଁଛି। ତାହାରି ଭିତରେ ସେ ଯାଉଛି, ତାରି ସାଙ୍ଗରେ ଖେଳିବା ପାଇଁ ପଶୁପକ୍ଷୀ ମାନେ ଆସୁଛନ୍ତି, ସେ ଉପଭୋଗ କରୁଛି। ଫୁଲ ଗୁଡାକ ସେ ଆନନ୍ଦରେ ତା ପାଖରେ ନଇଁ ଯାଉଛନ୍ତି, କାରଣ ଫୁଲ ଗୁଡା ଜାଣିଛନ୍ତି ନୁହେଁ ଆଜି ଫୁଲ ନେଇକି ଦବ, କାଲି ପୁଣି ନେଇକି ତାକୁ ଫ୍ରିଜରେ ପୁରେଇ ବିକ୍ରି କରିବ। ଫୁଲ ଗୁଡା ସେ ଜାଣୁଛନ୍ତି, ଇଏ ସରଳତା ଭିତରେ ସେସବୁ ପାଠ ନାହିଁ। ନଇଁ ଆସୁଛନ୍ତି, ତାକୁ କହୁଛନ୍ତି ମୋରି ପରି କମଳ ହେଇଯା, ସେ କୋମଳତା ତାଠୁ ଶିଖିକରି ଯାଉଛି। ଫଳ ଗୁଡାକ ଆସୁଛନ୍ତି, ହାତ ପାଖକୁ ଧରା ଦଉଛନ୍ତି, ବାବା ଯେତେ ପାରୁଛୁ ଖା। କିନ୍ତୁ ଆମେ କଣ କରୁଛୁ? ଖାଇବା ତ ଖାଇବା, ନ ଖାଇବୁ, ନ ଖାଇକି ତାକୁ ନେଇଯାଉଛୁ, ବିକ୍ରି କରିଦେଇ ପଇସା ରୋଜଗାର କରିବୁ, ପୁଅ ପାଇଁ ନାତି ପାଇଁ ଘର କରିଯିବୁ। ଏଇ ଜିନିଷକୁ ଦେଖ, ସେ ପୁଅ ପିଲାଟି କେମିତି ଉପଭୋଗ କରି ଯାଉଛି। ଆଉ ଯେବେ ବଡ ହେଇଯିବ ସେ ତୁମରି ଭଳିଆ ହେଇଯିବ। ସ୍ୱାର୍ଥ, ଯୋଉ ସ୍ୱାର୍ଥକୁ ସେ କେବେ ମୁକ୍ତି ପାଇପାରିବନି, ସେଥିରୁ ବାହାରି ପାରିବ ନାହିଁ, ନିସ୍ୱାର୍ଥ ହେଇକିରି ବୁଲୁଛି। ଯଦି ଏଇଭଳି ଜୀବନଟାକୁ ଯଦି ଉପଭୋଗ କରିପାରିଥାନ୍ତୁ, ତାହେଲେ ଜୀବନରେ ତୁ କେବେ ଯିଏ ପଚାରିଥାନ୍ତୁ ମୋ ଜୀବନରେ କ୍ଳାନ୍ତ ହେଇଗଲି, ଅବିଶ୍ରାନ୍ତ ଧାଉଁଛି, ମୋର ଟିକେ ଶାନ୍ତି ଦରକାର, କେବେ କହିନଥାନ୍ତୁ। ପିଲାଟା କେବେ ଦୌଡୁଛି ଦୌଡୁଛି, ତାର ପ୍ରକୃତି ଆଉ ତାର ପ୍ରବୃତ୍ତି ହଉଛି ଦୌଡ଼ିବା, ସେ କେବେ ଅଟକି ଯିବ ନାହିଁ। ତାକୁ କିଏ ତା ପାଇଁ କିଏ ବାହାଦୁରୀ, କିଏ ତାଳି ମାରୁଛି କି ନାହିଁ ସେ ଦେଖୁନାହିଁ। କେହି ଦଉ ବା ନ ଦଉ କରତାଳି, ସେ କଥା ସେ ଭାବୁନାହିଁ। ତାହାରି ଭିତରେ ସେ ରହିଛି ଏବଂ ଜୀବନର ମାର୍ଗଦର୍ଶନ କରୁଛି, ତାହାରି ଭିତରେ ସେ ରହିଯାଏ। ତେଣୁ ସେଇଭଳି with the divine life is bliss, without the divine life is a painful illusion. ଜୀବନଟାକୁ ସେ ଉପଭୋଗ କରୁଛି। ଆଉ ଯୋଉଦିନ ସେ ଜୀବନକୁ ଉପଭୋଗ ନ କରିକିରି ଜୀବନଟା ତାକୁ ଉପଭୋଗ କରିବା ଆରମ୍ଭ କରିବ, ସରିଲା, ରାସ୍ତା ସରିଯିବ। ସେଥିପାଇଁ ଦେଖେ, ସମୟ ତ ବିତେଇ ଦେଇ ସାରିଛୁ, ଅନେକ ସମୟ ତୋର ଗଡି ଯାଇଛି, ଏବେ ବି ଯେତିକି ସମୟ ଅଛି ଅନ୍ତତଃ ଚେଷ୍ଟା କର। ଶିଷ୍ୟଟି ଯାଇକରି ପଚାରୁଛି, ଆଉ କରିପାରିବି କଣ? ନା ତଥାପି ମଧ୍ୟ ତମେ ଇତିହାସ ବଦଳାଇ ଦେଇପାରିବ। ଗୋଟିଏ ଥର ଅଜାମିଳ ତାର ବଡ ପୁତ୍ର ନାରାୟଣକୁ ଡାକି ଦେଇ ସାରିଲା ପରେ ସିଏ ସମସ୍ତ ପାପ ଭାରରୁ ମୁକ୍ତି ପାଇଗଲା ଏବଂ ଯାଇକରି ଭଗବାନଙ୍କ ସାଙ୍ଗରେ ସ୍ୱର୍ଗରେ ଅବସ୍ଥାନ କଲା। ତୁମେ ଜୀବନ ସାରା ଭଗବାନଙ୍କୁ ଡାକୁଛ, ତାହେଲେ ହଉନାହିଁ କାହିଁକି? ପ୍ରାର୍ଥନାର ତ ମଧ୍ୟ ଶକ୍ତି ଅଛି, କିନ୍ତୁ ସିନସିୟର ପ୍ରେୟାର ଆମେ କରୁନାହୁଁ। କଲଟା ଉତ୍ତର ଥିଲେ ତ ପ୍ରତ୍ୟୁତ୍ତର ଅଛି, କିନ୍ତୁ ତା ଦେହରେ ସିନସିୟରିଟି ନାହିଁ ଯେ ସତରେ ଆସିବ, ଏଇଟା କଣ ସତରେ ହବ, ଏଇ ସତରେ ଏମିତି ହବ, ଏଇ ଯୋଉ ସମ୍ଭାବନା, ଏଇ ଯୋଉ କ୍ୱେଶ୍ଚିନ୍ ଟ୍ୟାଗ, ପ୍ରଶ୍ନବାଚୀ, ଜୀବନରେ ଆମକୁ ଭଗବାନଙ୍କ ଠାରୁ ଉତ୍ତର ଦୂରକୁ ନେଇଯାଉଛି। ଯେତେବେଳେ ଛୋଟ ପିଲାଟା ସେ ବୁଝି ନାହିଁ, ଯେ ମୁଁ କାନ୍ଦିଲେ ମୋ ମାଟା ଆସି ମତେ ଉଠେଇବ କି ନାହିଁ। କିନ୍ତୁ ତାର ବିଶ୍ୱାସ ଅଛି, ସିଏ ବଡ ବଡ ଫିଲୋସଫି ପଢିନି, ମା ଆସିବ କି ନାହିଁ, ମା ଲୁଗାପଟା ପାଲଟୁ କି ନାହିଁ, ମା ଯାଇକିରି ଘର ଭିତରେ ସେ ବାଥରୁମରେ ପଶିଛି କି ନାହିଁ, ଲୋକ ଗୁଡାକ ଜମା ହେଇଛନ୍ତି ଟ୍ରେନରେ, ମା ମୁଁ କାନ୍ଦିଲେ ମତେ ଖାଇବାକୁ ଦବ କି ନାହିଁ, ସେ କଥା ଭାବିନି। ପିଲାଟା କାନ୍ଦିବା ଆରମ୍ଭ କରୁଛି ଏବଂ କାନ୍ଦୁଛି, ଏବଂ କାନ୍ଦିଲା ବେଳକୁ ତା ମାଟା କଣ କରୁଛି ନା ଛାଡିକିରି ପଳେଇ ଆସୁଛି। ସେ ବୁଝୁନି ମୁଁ ପୋଷାକ ପିନ୍ଧିକିରି ଯିବାକୁ ପଡିବ, କୋଉ ପୋଷାକ ଦେବି, ସେ କଥା କିଛି ବୁଝୁନାହିଁ। ଟ୍ରେନ ଭିତରେ ମୁଁ ଖୁଆଇଦେଲେ କାଳେ ଲୋକମାନେ କଣ ଭାବିବେ ନ ଭାବିବେ ସେ କଥା ଭାବ। ଏଇ ଶିଶୁର ସରଳତାକୁ ଯାଇକିରି ନେଇଯିବ, ତାହେଲେ ଜୀବନଟା ବଦଳି ଯାଆନ୍ତା। କିନ୍ତୁ ଆମେ ସେ କଥା ପାଉନାହୁଁ। କଣ କହୁଛନ୍ତି ଶ୍ରୀ ଅରବିନ୍ଦ? ପୁନର୍ବାର କହୁଛନ୍ତି, କହିଲେ କଣ, ସବୁବେଳେ ସେ ନିଜକୁ ଖୋଜି ଚାଲିଛି, ଆଉ ଯେତେବେଳେ ପାଉଛି ସେତେବେଳେ ସେ ଭାବୁଛି somebody other than him, other than him. Finding himself, he feels somebody other than he. ମୁଁ ଯାହାକୁ ଦେଖୁଛି ସିଏ ନୁହଁ। ଏକ୍ଜାମ୍ପଲଟା ଆପଣଙ୍କର ମନେ ପଡୁଥିବ, ଏକ୍ଜାମ୍ପଲ ଆପଣଙ୍କୁ ଅନେକ ଥର ମୁଁ ଦେଇଥିବି। ରାଜା କହିଲେ ଦିଟା ଛବି ଆଙ୍କିବ, ଯିଏ ଭଲ ଛବି ଆଙ୍କିବ ତାକୁ ପୁରସ୍କାର ଦିଆଯିବ। ଗୋଟେ ହେଉଛି କଂସର, ଗୋଟେ ହେଉଛି କୃଷ୍ଣଙ୍କର। ବାଲକୃଷ୍ଣ ଫଟୋ ମିଳିଗଲା, ଛୋଟ ପିଲା, ବାଳୁତ, ଭିତରେ କିଛି ସ୍ୱାର୍ଥ ନାହିଁ, ମିଳିଗଲା ଫଟୋଟି ଆଙ୍କି ଦିଆଗଲା। କିନ୍ତୁ କଂସ ମିଳୁନାହିଁ। କଂସ କୋଉଠି ମିଳିବ? ମିଳିଲାନି। ଏମିତି ହଉ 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 ରାଜା ମରିଗଲେ। ତେଣୁ ସେ କୃଷ୍ଣଙ୍କର ଫଟୋ ଗୋଟାଏ ସେଲ୍ଫରେ ରହିଲା, ଆଉ ଗୋଟେ ସେଲ୍ଫଟା ଖାଲି ରହିଲା। ପୁଅଟା ବଡ ହେଇଗଲା, ରାଜା ହେଇଗଲା। ଦିନେ ମନ୍ତ୍ରୀଙ୍କ ସାଙ୍ଗରେ ଯାଉଛି, କହୁଛି ମନ୍ତ୍ରୀ ସାହେବ, ନା କଣ, ଏଥିରେ ଗୋଟିଏ ସେଲ୍ଫରେ ତ ପୂରଣ ହେଇଛି ବାଲକୃଷ୍ଣଙ୍କର, ଆର ସେଲ୍ଫଟା ଖାଲି ରହିଛି କାହିଁକି? ଏଇ ହଉଛି ବିଡ଼ମ୍ବନା। ନା କଣ? ନା ତୁମ ବାପା, ଆପଣଙ୍କ ବାପା ସେଥିରେ ଦେଇଥିଲେ ଯେ ଦିଟା ଫଟୋ, ଗୋଟେ କୃଷ୍ଣଙ୍କର ଫଟୋ, ଗୋଟେ କଂସର ଫଟୋ। କୃଷ୍ଣଙ୍କର ଫଟୋ ମିଳିଗଲା, ଛବି ଅଙ୍କା ହେଇଗଲା, କିନ୍ତୁ କଂସର ଫଟୋ ମିଳିଲା ନା ବୋଲି ଅଧା ରହିଗଲା। କିନ୍ତୁ ତାକୁ ତ ଅଧା ରଖାଯାଇ ପାରିବନି। ତେଣୁ ସେଇଦିନ ଠାରୁ ବାପା ଚାଲିଗଲା ପରେ ଆଉ କେହି ଏକକୁ କରିନାହାନ୍ତି। ଆଉ ଯଦି ଆପଣ ଯୋଗ୍ୟ ସନ୍ତାନ ବାପାଙ୍କର, ତାହେଲେ ଗୋଟେ କଂସ ଲୋକ ଗୋଟେ ଫଟୋ କେମିତି ଅଙ୍କା ହବ? ତ ସେ ସାଙ୍ଗେ ସାଙ୍ଗେ କଣ କଲେ, ଆଦେଶ ଦେଇଦେଲେ କେହି ଜଣେ ଆସୁ, କଂସର ଫଟୋଟା ଛବି ତିଆରି କରୁ। ପାଇବେ କୋଉଠି? ଗଲି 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 ହେବନି, ସବୁଠାରୁ ଶ୍ରେଷ୍ଠ ଚିତ୍ରକର ତାକୁ ଦିଆଗଲା, ଦାୟିତ୍ୱ ଦିଆଗଲା। ସେ ଏମିତି ବୁଲୁ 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 ହଠାତ୍ ଦିନ ଦେଖିଲା ଯେ ଗୋଟେ ଜେଲରୁ ଗୋଟେ ଲୋକଟା ବାହାରିକି ଆସୁଛି, ମୁକୁଳିକି ଆସୁଛି। କଂସ ମାନେ ପୁରା ଅସୁର ଭଳିଆ ଦେଖାଯାଉଛି, ଲାଲ ଲାଲ ଆଖି ଦେଖାଯାଉଛି, କାଳିଆ କାଳିଆ ଦେଖାଯାଉଛି, ଚୁଟ ଗୁଡାକ ଚୁଟି ଗୁଡା ଜଟକା ହେଇଛି, ହାତରେ ଗୋଟେ ମାନେ ଛୁରୀ ଭୁଜାଲି ଧରିକି ଆସୁଛି। ସେଠୁ ଲୋକଟା, ସେ ଚିତ୍ରକରଟା ଖୁସି ହେଇଗଲା, କହିଲା ପାଇଗଲି। ଆଉ ସେଠୁ ତାପରେ ତା ସହିତ ଯାଇକି ଚୁକ୍ତି କଲା, ତୁ ଏବେ ଜେଲରୁ ବାହାରିଛୁ? ନା ହଁ। ଯିବୁ କୁଆଡେ? ନା ମୋର ଯିବା ପାଇଁ କିଛି ନାହିଁ, ନା କୋଇ ଥା ନା କୋଇ ହେ ଜିନ୍ଦଗି ମେ, ମୋ ପାଖରେ କେହି ନାହାନ୍ତି, ମୁଁ କୁଆଡେ ଯିବି ଜାଣିନି, ଖାଇବୁ କଣ, ବଞ୍ଚିବୁ କଣ, ମୁଁ କିଛି ଜାଣିନି, ବୟସ ତ ଗଡ଼ି ଯାଇ ସାରିଲାଣି, ତାର ମଧ୍ୟ କିଛି ନିଜକୁ ଉପଯୋଗ କରିପାରିବନି ନା ସେ କଥା ବି ଜାଣିନି। ନା ଆଚ୍ଛା, ଯଦି ତୋତେ ଯଦି ଭଲ ଖାଦ୍ୟ ଦିଆଯିବ, ଭଲ ପଇସା ଦିଆଯିବ, ରହିବା ପାଇଁ ଭଲ ଦିଆଯିବ, ତୁ ରାଜି? ନା ହଁ ରାଜି। କରିବାକୁ ପଡିବ କଣ? ନା କିଛି କରିବାକୁ ପଡିବନି, କେବଳ କିଛି ସମୟ ତୁ ଆମକୁ ଗୋଟେ ମଡେଲ ହବୁ, ସେଇ ମଡେଲ ବଦଳରେ ତୋତେ ଏତେ ପଇସା ଦିଆଯିବ ଯେ ଜୀବନ ସାରା ଆଉ କିଛି କରିବାକୁ ପଡିବନି। ତାହେଲେ ହଉ ଠିକ ଅଛି ଚାଲ। ବିନା ପଇସାରେ ଯଦି ଜୀବନଟା ବିତେଇ ଯାଇ ହବ, ପଇସା ଖର୍ଚ୍ଚ କରିବାକୁ ପଡିବନି, ପରିଶ୍ରମ କରିବାକୁ ପଡିବନି, ବଞ୍ଚି ଯାଇ ହବ, ତାହେଲେ କ୍ଷତି କଣ ଅଛି? ଜାଗା ଆଚ୍ଛା ହେଲା, ଗଲା, ବସିଲା, ଛବିଟା ଅଙ୍କା ହେଲା, ସେ ହଉଛି କଂସର ଛବି। ରାଜାଙ୍କୁ ଜଣେଇ ଦିଆଗଲା। ରାଜା ସେଠୁ କଣ କଲେ, ତାକୁ ନେଇକରି ଯୋଉ ସେଲ୍ଫଟା ବାକି ଥିଲା ତାରି ଉପରେ ଥୋଇଦେଲେ ଏବଂ ଯିଏ କଂସର ଯିଏ ମଡେଲ ଥିଲା ତାକୁ ଡାକିଲେ ପୁରସ୍କୃତ କରିବା ପାଇଁ। କୋଉଠି ନା ଯୋଉଠି କୃଷ୍ଣ ଆଉ କଂସଙ୍କର ଦୁଇଟା ସେଲ୍ଫରେ ଥୁଆ ହେଇଛି, ଠିକ ସେଇ ପାଖରେ ଥିବ ଏବଂ ସେଥିପାଇଁ ତାକୁ ସମ୍ମାନିତ କରାଯିବ, ପଇସା ଦିଆଯିବ, ଯେମିତି ବହୁତ ଏତେ ପଇସା ଦିଆଯିବ ସେ ମଡେଲଟା ପାଇଁ ଯେ ଜୀବନରେ ତାକୁ ଯେମିତି ଉପାସ ଆଉ ରହିବ। ଏନିୱେ ଡନ୍ ହେଇଗଲା। ହେଇଗଲା ପରେ ପରେ କିଛି ସମୟ ପରେ ଯେତେବେଳେ ତାକୁ ପୁରସ୍କାର ଦିଆଗଲା, ସେ ଲୋକଟା କଣ କଲା, କାନ୍ଦିବା ଆରମ୍ଭ କଲା। ରାସ୍ତା କେବେ ପଥଚାରୀର ଠିକଣା ବୁଝେ ନା, ବାଟ କେବେ ବାଟୋଇର ଠିକଣା ମାଗେ ନା। କିନ୍ତୁ କେହି ଜଣେ ଯାଇକରି ପ୍ରଶ୍ନ କଲା, ତୁ ତ ଠିକ ଅଛି, ତୋର ତ ମଡେଲ ହେଇଗଲୁ, ତୋର ପଇସା ତ ପାଇଗଲୁ, ଏବେ ତ ଜୀବନ ଯାଇକରି ଖୁସିରେ ଯିବୁ, ତତେ ଆଉ ଜେଲକୁ ଯିବା ଦରକାର ନାହିଁ, କିଛି ଖରାପ କାମ କରିବାକୁ ପଡିବ ନା, କାନ୍ଦୁଛୁ କାହିଁକି? ନା ଶୁଣିବ? ନା ହଁ। ନା ମୁଁ ଏଇଥିପାଇଁ କାନ୍ଦୁଛି। ନା କଣ ପାଇଁ କାନ୍ଦୁଛୁ? ନା ଏଇ ଯୋଉ କୃଷ୍ଣ, ବାଲକୃଷ୍ଣଙ୍କର ଯୋଉ ଫଟୋଟା ଆପଣ ଅଙ୍କିଛନ୍ତି, ମୁଁ ଦିନେ ତାର ମଡେଲ ଥିଲି। ମୁଁ ଥିଲି ଏଇଭଳିଆ ଗୋଟେ ସୁନ୍ଦର ସୁକୁମାର ପିଲା, ଯାହାକୁ ନେଇ ରାଜା ମୋତେ ନେଇକରି ଚିତ୍ରକର ମୋତେ ଧରି ଏଇ ବାଲକୃଷ୍ଣଙ୍କର ଛବି ଅଙ୍କିଥିଲା, ମୂର୍ତ୍ତି ତିଆରି କରିଥିଲା। ଆଜି ମୁଁ ହଉଛି ସେଇ, କିନ୍ତୁ ବାଲକୃଷ୍ଣ ଭୂମିକାରେ ନାହିଁ, ମୁଁ ଆଜି କଂସ ଭୂମିକାରେ ଠିଆ ହେଇଛି। ଏଇ ହଉଛି ମୋ ଜୀବନର ବିପର୍ଯ୍ୟୟ।
ଏଇ ହେଉଛି ମଣିଷର ଜୀବନ, ଏଇ ହେଉଛି ମଣିଷର ସ୍ଥିତି, ଏଇ ହେଉଛି ମଣିଷର ବାସ୍ତବତା। ବୁଝିପାରୁନାହିଁ ଜୀବନର ଅର୍ଥ କଣ, ତଥାପି ମଧ୍ୟ ସେ ଚାଲିଛି ଏବଂ ଚାଲିଛି, କେତେ ବାଟ ଚାଲିଥିବ ତାର କହିହେବ ନାହିଁ। ଶ୍ରୀ ଅରବିନ୍ଦ କହନ୍ତି, "Freedom he asks but needs to live in bonds." ପ୍ରତି ମୁହୂର୍ତ୍ତରେ ମାଗୁଛି ମୋର ସ୍ୱାଧୀନତା ଦରକାର, କିନ୍ତୁ ପରାଧୀନତାର ଶୃଙ୍ଖଳ ଭିତରେ ନିଜକୁ ବାନ୍ଧି ରଖିଛି। He has a need of grief to feel a little bliss. ଦୁଃଖ ତାର ଆବଶ୍ୟକତା ପାଲଟି ଯାଇଛି, କାରଣ ସେ ଭୌତିକ ରହିବି, କାଲି ସକାଳଟା ବୋଧେ ସୁଖରେ କଟିବ। And need of darkness to perceive some light. ଯଦି ମୁଁ ଅନ୍ଧାର ଘର ଦ୍ୱାର ଅନ୍ଧାର କରିଦେବି, ଜୀବନକୁ ଅନ୍ଧାର କରିଦେଇ ରହିଯିବି, କି ସୁନ୍ଦର ଚମତ୍କାର ଆଲୁଅ ମୋ ପାଇଁ ସତରେ ଆପରେ ନ ଆସିବ। ଶେଷରେ ଶ୍ରୀ ଅରବିନ୍ଦ କହୁଛନ୍ତି, has need of death to find a greater life. ମୃତ୍ୟୁ ତାର ଆବଶ୍ୟକତା ପାଲଟି ଯାଇଛି। କଣ ପାଇଁ? To find a greater life. ଗୋଟେ ମହାନ ଜନ୍ମ, ମହାନ ଜୀବନ ଆସିବ, ସେଥିପାଇଁ ସେ କଣ କରୁଛି ନା ଏ ଜନ୍ମକୁ ତିଳ ତିଳ ପଳ ପଳ ଦଗ୍ଧ କରି ନିଜକୁ ମାରି ଚାଲିଛି। ଭାବି ଚାଲନ୍ତୁ, ସୁଖ ପାଇବ ବୋଲିକରି ଦୁଃଖକୁ ଅଙ୍ଗୀକାର କରିଛି। ଗୋଟେ ଚମତ୍କାର ମହିମାନ୍ୱିତ ଆଲୋକଟିଏ ପାଇବ ବୋଲିକିରି ଜୀବନଟାକୁ ଅନ୍ଧକାର ଭିତରେ ଡୁବେଇ ରଖିଛି। ପରାଧୀନତାକୁ ନିଜର ଅଙ୍ଗୀକାର କରି ନେଇଛି, କାଳେ ସ୍ୱାଧୀନତା ମିଳିଯିବ। ମୃତ୍ୟୁର ଶିକୁଳିକୁ ଜୀବନର ଅଙ୍ଗୀକାରତା ଭିତରକୁ ନେଇ ଆସିଛି, ସେ ଶିକୁଳିକୁ ବେକରେ ଗୁଡେଇକିରି ଚାଲୁଛି, କାରଣ ଅମରତ୍ୱ ମିଳିଯିବ। ସେଭଳିଆ ଲୋକ କାନ୍ଦିବ ନାହିଁ ତ କାନ୍ଦିବ କିଏ? ଏଇ ତ ହଉଛି ମଣିଷ, ଏଇ ତ ହଉଛି ମଣିଷର ସଂଜ୍ଞା, ଏଇ ହଉଛି ତ ମଣିଷର ଜୀବନ। ୟାରି ତ ଅନ୍ୟ ନାମ ହଉଛି ମଣିଷ। କାହାରି ଭିତରେ ଚାଲିଛି ଏବଂ ସେ କେତେ ବାଟ ଯିବ, ଜିତିବ କି ନାହିଁ କହିହବ ନାହିଁ, ଶାନ୍ତି ତାକୁ ମିଳିବ କି ନାହିଁ ଜାଣିନି, କିନ୍ତୁ ତଥାପି ଚାଲିଛି। ଚାଲିବାର ଶେଷ ନାହିଁ, ଚାଲିବାଟା ହିଁ ସତ୍ୟ ଜୀବନ ଚାଲିଛି। ଯାହା ହଉ, ଆଜିର ଏଇ ଯୋଉ ଦିବସରେ ଆପଣ ଏକ୍ସମାସ ପାଳିବାକୁ ଯାଉଛନ୍ତି, ମେରି ଏକ୍ସମାସ, ହାପି ଖ୍ରୀଷ୍ଟମାସ, ଶୁଭ ବଡ଼ଦିନ, ଖ୍ରୀଷ୍ଟିଆନଙ୍କର ପର୍ବ। ତଥାପି ମଧ୍ୟ ଆପଣମାନେ ଆନନ୍ଦର ସହିତ, ବିପୁଳ ଆନନ୍ଦର ସହିତ ତାକୁ ପାଳୁଛନ୍ତି। ଭୁଲି ଯାଇଛନ୍ତି ଯୀଶୁଖ୍ରୀଷ୍ଟ ଥିଲେ ସିଏ ଆଉ କାହାର ଦେବତା, ମୁଁ ହିନ୍ଦୁ ସେ ଖ୍ରୀଷ୍ଟିଆନ, ମୁଁ ମୁସଲମାନ ସେ ଜୈନ, ୟାକୁ ଭୁଲି ଯାଇଛନ୍ତି। କିଏ ଖ୍ରୀଷ୍ଟିଆନ, କିଏ ଜୈନ, କିଏ ହିନ୍ଦୁ, କିଏ ମୁସଲମାନ, କିଏ ବୌଦ୍ଧ, କିଏ ଶିଖ, କିଏ ଇସାଇ, କିନ୍ତୁ ଏକସ୍ୱରରେ କାଲିର ଦିନକୁ ପାଳନ କରୁଛନ୍ତି। ବଡ଼ଦିନ ହିସାବରେ ପାଳନ୍ତୁ। ଆପଣମାନଙ୍କୁ ସ୍ୱାଗତ କରାଯାଉଛି, ଶୁଭେଚ୍ଛା ଜଣାଯାଉଛି, ଏନକରେଜ ମଧ୍ୟ କରାଯାଉଛି, କିନ୍ତୁ କଣ ଶିଖୁଛନ୍ତି? ଯୀଶୁଖ୍ରୀଷ୍ଟଙ୍କର ସେଇ ଶେଷ ବାଣୀ, ଭଗବାନ ପରମ ପିତା ଏମାନଙ୍କୁ କ୍ଷମା କରିଦିଅ, କାରଣ ଏମାନେ କଣ କରିଛନ୍ତି ଜାଣୁନାହାନ୍ତି। କ୍ରୁଶବିଦ୍ଧ କରି ମାରି ଦିଆଯାଉଛି, କାରଣ ମଣିଷ ସ୍ୱାର୍ଥପର। ସାମାନ୍ୟ ଟିକେ ସ୍ୱାର୍ଥରେ ଆଞ୍ଚ ଆସିଲେ ସେ କାହାକୁ ଗୁଳି କରି ମାରିଦବ, କାହାକୁ ବିଷ ଦେଇ ମାରିଦବ, କାହାକୁ ଶୂଳିରେ ବସେଇଦବ, କାହାକୁ ଟେକା ମାରି ମାରିଦବ। ଯୀଶୁଖ୍ରୀଷ୍ଟଙ୍କୁ କ୍ରୁଶବିଦ୍ଧ କରିବାକୁ ପଡ କରିଦବ, ଗୋଡେଇବ। ମହମ୍ମଦ ମକ୍କାରୁ ମଦିନା, ମଦିନାରୁ ମକ୍କାକୁ ଆସିବେ। ଶ୍ରୀକୃଷ୍ଣ ମଧ୍ୟ ଏବେ ମଧ୍ୟ କୃଷ୍ଣ ବୃନ୍ଦାବନକୁ ଯାଇପାରୁନାହାନ୍ତି। ତେଣୁ ଏଇଭଳି ଅନେକ ଜିନିଷ ମିଳିବ। ହେପ ଗୁଣ ତୁମେ ଗଲା ପରେ ପରେ କେତେ ଯେ ବେଦନା ଅଛି। ତେଣୁ ଏଇ ଯୋଉ ଦିନ ପାଳନ କରି ଆସୁଛନ୍ତି, କରୁଛନ୍ତି ଏବଂ ଆଗକୁ ଯେତେ ଦିନ ବଞ୍ଚିବେ ମଧ୍ୟ ପାଳନ କରିବେ। ତାପରେ ପରେ ମଧ୍ୟ ଜିରୋ ଆୱାର ଆସିବ, ନୂଆ ବର୍ଷ ପାଳନ କରିବେ। ଆଜି ହାପି ଏକ୍ସମାସ, ମେରି ଏକ୍ସମାସ କହୁଛନ୍ତି, କିଛି ଦିନ ଗଲା ପରେ, 7 ଦିନ ପରେ ହାପି ନ୍ୟୁ ଇୟର କହିବେ, ମେସେଜ ବାଣ୍ଟିବେ, ଗ୍ରିଟିଂସ ପଠେଇବେ, ମେସେଜ ପଠେଇବେ, ସବୁ ଠିକ ଅଛି, କିଛି ଅସ୍ୱୀକାର କରାଯାଉନି। କିନ୍ତୁ ଚିତ୍ର ନୁହେଁ, ଚରିତ୍ରକୁ ବଦଳାନ୍ତୁ। ଯୌବନ ନୁହେଁ, ଜୀବନକୁ ବଦଳାନ୍ତୁ। ମାନବତ୍ୱ ନୁହେଁ, ମାଧବବାଦକୁ ଉପରକୁ ନବା ପାଇଁ ଚେଷ୍ଟା କରନ୍ତୁ। ସୃଷ୍ଟି ନୁହେଁ, ତାରି ଭିତରେ ସୃଷ୍ଟି କରିବାକୁ ଚେଷ୍ଟା କରନ୍ତୁ। ଭଲ କରନ୍ତୁ ନାହିଁ, ନିଜେ ଯିବାକୁ ଚାହାନ୍ତୁ। Don't pretend, be. ସ୍ୱପ୍ନ ଦେଖିବା ଅପେକ୍ଷା ପରିଣତ କରିବା ଦରକାର। ଅନ୍ଧାରକୁ ଅଭିଶାପ ଦେବା ଆଲୋକଟିଏ ବାଳିଦେବା ଭଲ। ଯଦି ଆପଣମାନଙ୍କ ଭିତରେ ପର୍ବ ପାଳୁଥିବା ଲୋକ ଭିତରେ ଯଦି ଜଣେ କେହି ବଦଳିଯିବ, ତାହେଲେ ପୃଥିବୀ ବଦଳିବା। ତେଣୁ ଅନ୍ତତଃ ଆଜି ଯୋଉ ସନ୍ଧ୍ୟାରେ ଆପଣମାନେ ବସିଛନ୍ତି, ଯୋଉ ପର୍ବ ପାଳନ କରୁଛନ୍ତି, ତାରି ଭିତରେ ଗୋଟିଏ ଜିନିଷ ହଉ ବଦଳିବା ହିଁ ଆପଣଙ୍କ ଜୀବନର ଧର୍ମ ହଉ। ହୁଏତ ସେଇ ଯୋଉ ସିଂହ ସେ ଜଙ୍ଗଲରେ ଆପଣଙ୍କ ସହିତ ଶତ୍ରୁତା ଛାଡ଼ି ଦେଇକରି ମିତ୍ରତା କରିବାକୁ ଫେରି ଆସିବ, ଏଥିରେ ସନ୍ଦେହର ଅବକାଶ ନାହିଁ, କାରଣ ମୁଁ ବଦଳି ଯାଇଥିବା ମଣିଷ। ସେହି ବଦଳି ଯିବା ପାଇଁ ମା ଶ୍ରୀ ଅରବିନ୍ଦଙ୍କର ପ୍ରେରଣା ନେଇକରି ବଦଳିବା ଏବଂ ବଦଳିବା ପାଇଁ ଚେଷ୍ଟା କରିବା, ହୁଏତ ବଡ଼ ଦିନ ଆପଣଙ୍କ ପାଇଁ ଶୁଭଙ୍କର ହୋଇ ଉଠିବ, ସନ୍ଦେହର ଅବକାଶ ନାହିଁ। Happy Xmas, happy Christmas.
ଶୁଭ ବଡ଼ଦିନ। ଧନ୍ୟବାଦ। କାଲି ସନ୍ଧ୍ୟାବେଳେ ପୁଣି ଦେଖା ହେବା। ପ୍ରଣାମ, ଗୁଡ୍ ନାଇଟ୍,